ଅଫିସରୁ କିଛି କାମ ପାଇଁ ବି ତଳକୁ ଆସିଲେ ମୋ ପାଇଁ ଏତିକି ସବୁ ସିକ୍ୟୁରିଟି ମାନେ ଠିଆ ହେଇଯାଇଥାନ୍ତି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଯେଉଁଟାକି ଏମାନେ ମୋତେ ଏତେ ଭଲ ପାଉଛନ୍ତି କି ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଜଣେଇ ଦେଉଛି। ଆଉ ତାପରେ ଇଭିନିଂରେ ଅଫିସ୍ ସାରିଲା ପରେ ମୁଁ ଯାଇଥିଲି ଟିକେ ସତ୍ସଙ୍ଗ ବିହାର, ଯେଉଁଠିକି ବହୁତ ହି ବଢ଼ିଆ ସୁଇଟ୍ କର୍ନ ମିଳେ। ତ ଭାଇଙ୍କୁ କହିଥିଲି ପ୍ରିପାରେସନ୍ କରନ୍ତୁ। ତ ଭାଇ କେତେ ବଢ଼ିଆ ସେ ପ୍ରିପାରେସନ୍ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ମୁଁ ବାସ୍ ଠିଆ ହେଲି। ପ୍ରାଇସ୍ ପାଖାପାଖି ଗୋଟେ ପ୍ଲେଟ୍ 40 ଟଙ୍କା ଥିଲା, କିନ୍ତୁ ଏତେ ସାରା ଜିନିଷ ପକେଇଲେ, ମୁଁ ଦେଖିଲି ତ 40 ଟଙ୍କା ପରଫେକ୍ଟ ଅଛି, ଯେଉଁଟାକି ଭାଇ ଧଣିଆ ପତ୍ର, ପୁଦିନା ପତ୍ର, ବହୁତ କିଛି ଜିନିଷ ପକେଇଥିଲେ, ଆପଣ ଭିଡ଼ିଓ ଥ୍ରୁରେ ଦେଖିପାରିଥିବେ। ତାପରେ ଫାଇନାଲ୍ ମୋତେ ପ୍ଲେଟ୍ଟା ବଢ଼େଇଥିଲା ଆଉ ଏତେ ସୁନ୍ଦର ଦେଖାଯାଉଥିଲା ଆଉ ତା ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ମାନେ ବିଲିଭ୍ ମି ଗାଇଜ୍, ମାନେ ତା ଫ୍ଲେଭର ବହୁତ ହି ବଢ଼ିଆ ଆସୁଥିଲା। ମୁଁ ଏଇଭଳିଆ ସୁଇଟ୍ କର୍ନ ଫାର୍ଷ୍ଟ ଟାଇମ୍ ଏଇଭଳିଆ ସୁଇଟ୍ କର୍ନ ଚାଟ୍ ଖାଇଲି। ତାପରେ ଗୋଟେ ନୂଆ ଜିନିଷ ମୁଁ ଆଣିଥିଲି, ଯେଉଁଟାକି ମୁଁ କେବେ ଷ୍ଟ୍ରବେରୀ ଖାଇନଥିଲି। ତ ଷ୍ଟ୍ରବେରୀ ଗୋଟେ ପ୍ୟାକେଟ୍ ଧରିକି ଆସିଥିଲି। ଫାର୍ଷ୍ଟ ମଉସା ଆଉ ମାଉସୀଙ୍କୁ ଦେଲି, ତ ମାଉସୀଙ୍କ ରିଆକ୍ସନ୍ ବହୁତ ହି ବଢ଼ିଆ ଥିଲା। ତ ମୁଁ ତାପରେ ଟେଷ୍ଟ କଲି, ଫାଇନାଲି ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ଆପଣମାନେ କିଏ ଷ୍ଟ୍ରବେରୀ ଖାଇଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ